ଦେଇକି ସେ ବଞ୍ଚେଇଛନ୍ତି, ନହେଲେ ତାଙ୍କ ଅବସ୍ଥା ପାର ବାଜିଥାନ୍ତା। ଗାଡ଼ି ତ ହେଇ ଦେଖୁଛ କେତେ ଭାଙ୍ଗି ଯାଇଛି ପୁରା, ତା ନାହିଁ ଆଉ କିଛି।
ଦେଖିପାରୁଥିବେ ଗାଡ଼ିର ଯେଉଁ କଣ୍ଡିସନ କ'ଣ ହେଇଛି, କିଛି ନାହିଁ, ପୁରା ଛତୁ। ଦେଖୁଛନ୍ତି, ଏଇ ଘରେ ମୋ ସ୍କୁଟି ଅଛି। ନୂଆ ଗାଡ଼ିର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଏଠି ଫାଟିକି ପୁରା ଚାଲିଯାଇଛି, ଆଗରେ ତ କିଛି ନାହିଁ, ଦେଖିପାରୁଥିବେ। ଆଉ ଏପଟରେ ଦେଖନ୍ତୁ, ଗାଡ଼ି ଚାବି ହିଁ ଷ୍ଟାର୍ଟ ହେଉନି, ଏଇଟା ବଙ୍କା ହେଇଯାଇଛି ପୁରାଟା। କାମ ହେବ, କେତେ କ'ଣ ଖର୍ଚ୍ଚ ହେବ, ବହୁତ ମୁଣ୍ଡ ଟେନସନ୍। କିଛି ତ ଜଣା ନାହିଁ ଏବେ କେତେ କ'ଣ ଖର୍ଚ୍ଚ ହେବ। ବାଲେଶ୍ୱର। ଗାଡ଼ି ଏବେ ଷ୍ଟାର୍ଟ ହେଉଛି, ଆମେ ଯିବା। ମେଘ ପାଗ, ଆଉ କେତେବେଳେ ବି ବର୍ଷା ହେଇପାରେ, ତ ଜଲ୍ଦି ଯାଇ ପହଞ୍ଚି ସେଠି ସୋରୁମ୍ରେ ଦେଲା ପରେ ଗାଡ଼ି ଯାଇ ଟିକେ ଶାନ୍ତି ମିଳିବ। ଆସି ବାଲେଶ୍ୱରରେ ପହଞ୍ଚିଗଲୁ। ହିରୋ ସୋରୁମ୍ ଦେଖିନି।
ନା।
ତ ଏଇଟା ହେଉଛି ହିରୋ ବାଇକ୍ ସୋରୁମ୍ର ଗୋଡାଉନ୍।
ହଁ, ଲେଖିଲୁ, ଲେଖିଲୁ କହ।
ଭାଇଜାର ହେଲା
ଭାଇ, ଗାଡ଼ି ଟିକେ ଦେଖିକି ଚଲେଇବ, ଖାଲି ଆମମାନେ ସମସ୍ତେ ଚଲେଇବ ଦେଖିକି। ହଁ, ହେଲମେଟ୍ ଦେଇକି ସେ ବଞ୍ଚେଇଛନ୍ତି, ନହେଲେ ତାଙ୍କ ଅବସ୍ଥା ପାର ବାଜିଥାନ୍ତା।
ଦେଖିପାରୁଥିବେ ଗାଡ଼ିର ଯେଉଁ କଣ୍ଡିସନ, କେତେ କ'ଣ ଚେଞ୍ଜ ହେବ ତାର ହିସାବ ନାହିଁ। କେତେ ଦିନ ଲାଗିଯିବ ଭାଇ?
ଗୋଟେ ସପ୍ତାହ ଲାଗିବ।
ଗୋଟେ ସପ୍ତାହ, ଗୋଟେ ସପ୍ତାହରେ ପୁରା ରେଡ଼ି। ସବୁ ଏଠି ଲେଖା ଲେଖି ଚାଲିଛି କ'ଣ କ'ଣ ଡ୍ୟାମେଜ୍ ହେଇଛି।
Battery stay. Front fender. Mirror, liver. Cover, stapler. Right side cover.
ତ ଦେଖିପାରୁଥିବେ କେତେ ଲମ୍ବା ଲିଷ୍ଟ, କେତେ ଡ୍ୟାମେଜ୍ ହେଇଛି। ପହଞ୍ଚିଗଲାଣି ଏବେ 18 ନମ୍ବରରେ। ସବୁ ଭାଙ୍ଗିଗଲାଣି ସବୁ।
ପୁରା ଭାଙ୍ଗି ଯାଇଛି।
ଟୋଟାଲ ଭାଙ୍ଗି ଯାଇଛି।
ଦେଖିଦି।
ଟୋଟାଲଟା ଚେଞ୍ଜ ହବ। ଆଉ ଲକ୍ ବି ତ ଖୋଲୁନି, ଚାବି ତ ବଙ୍କା ହେଇଯାଇଛି।
ଖରାପ ହେଇଛି, ନହେଲେ ଭାଙ୍ଗି ଦେଇଛି।
ଭାଙ୍ଗି ଯାଇଛି ପୁରା, ତ ନୂଆ ଲକ୍ ଲାଗିବ। ଭାଙ୍ଗି ଯାଇଛି ମାନେ କୋଉଠୁ ଭାଙ୍ଗି ଯାଇଛି?
ଏଇ ପୁରା ଭାଙ୍ଗି ଯାଇଛି ଏଇଟା।
ଆଚ୍ଛା।
ଭାଙ୍ଗି ଯାଇଛି। ଏ କାହାକୁ ଲାଗା ହଉଛି
ଲାଗିବ?
ନାଇଁ, ରିକ୍ସା।
ନା, ଏଇଟା ଲେଖାଯିବ। ଏଇଟା ଚାବି ସେଟା।
ଏଇଟା ଚାବି ସେଟା ସାଥିରେ ଆସିବ।
ଏଇଟା ଦେଖିପାରୁଥିବେ, ଏଇଟା କାମ କରୁନି। ଏଇଟା ତାର ଚାବିଟା ଆସିଛି ଏଠରୁ। ଏଇଟା ଲକ୍ ସିଷ୍ଟମଟା, ଏଇଟା ଏଠି ଲାଗେ। ଏଇଟା ଭାଙ୍ଗି ଯାଇଛି, ଏଇଟା ବି ଚେଞ୍ଜ ହବ। ଏଇଟା ପୁରାଟା ଚେଞ୍ଜ ହବ। ଏଗୁଡ଼ା ସବୁ ଦେଖ, ହିରୋର ଅବସ୍ଥା ଆଉ ନାହିଁ, କ'ଣ ହେଇଛି ଏଠି।
ଗାର୍ଡ ସେଟଟା ଅଲଗା ଅଛି।
ଏସବୁ ବେଣ୍ଡ ହେଇଯାଇଛି, ସବୁ ବି ନୂଆ ଲାଗିବ କି?
ଏଇଟା ଅଲଗା ଅଛି, ଏଇଟା ଇନ୍ସୁରାନ୍ସ ଦବନି। ଏଇଟା ତମେ ହାତରୁ କିଣିକି ଲଗେଇବ।
ଆଚ୍ଛା, ତ ଯୋଉ ପଟରେ ଠିକ୍ ଅଛି, ଖାଲି ଗୋଟେ ସାଇଡ଼୍ରେ କିଣିଲେ ହବ। ତ ଏଇ ହେଉଛି କଥା। ଆଉ ପଟରେ ଦେଖ ଭାଇ, କେତେ ହେଇଗଲା ଲିଷ୍ଟ ଟୋଟାଲ?
ଆଗ ସେକ୍ସନ ଗାଡ଼ି ତ ହେଇ ଦେଖୁଛ କେତେ ଭାଙ୍ଗି ଯାଇଛି ପୁରା, ତା ନାହିଁ ଆଉ କିଛି।
କେତେ ଟଙ୍କା ଖର୍ଚ୍ଚ ହବ ଭାଇ?
15-20 ହଜାର ଟଙ୍କା ଖର୍ଚ୍ଚ।
ଭାଇଙ୍କ ସହିତ ଏବେ କଥା ହେଲି, ଭାଇ କହୁଛନ୍ତି ଯେ 15ରୁ 20 ହଜାର ଖର୍ଚ୍ଚ ହେବ। ତ ଏବେ ମୁଣ୍ଡ ପୁରା ଖରାପ, 20,000 ଟଙ୍କା କେଉଁଠୁ ଆରେଞ୍ଜ କରିବି, କ'ଣ କରିବି, କିଛି ବି ବୁଝିପାରୁନି। ବାକି ଆପଣମାନେ ଗାଡ଼ି ଚଲେଇଲେ ଭଲସେ ଗାଡ଼ି ଚଲାନ୍ତୁ, ହେଲମେଟ୍ ଲଗେଇକି। ଭାଇ, କେତେ ଦିନ ଲାଗିବ?
ଗୋଟେ ସପ୍ତାହ ଲାଗିବ। ଗୋଟେ ସପ୍ତାହ କହୁଛି, ତ ହେଇଯାଇପାରେ ଟିକେ ଅଧିକା।
ଟିକେ ଅଧିକା ମାନେ?
ତଥାପି ଆଉ 2-4 ଦିନ ବଢ଼ି ଯାଇପାରେ। ଭାଇ, ଦେଖିନିଅ ଏଇ କେତେ ଗାଡ଼ି ପଡ଼ିଛି ଏଇଠି।
ଟିକେ ଜଲ୍ଦି କରିଦେବେ, ଚେଷ୍ଟା କରିବେ ଜଲ୍ଦି କରିବା ପାଇଁ, କାହିଁକି ନା ଏଇ ଗାଡ଼ି ହେଉଛି ମୋର ବ୍ଲଗ୍ ଚ୍ୟାନେଲରେ ବହୁତ ହେଲ୍ପ କରେ।
କେତେ ବାଟ ଘୁରିକି ଯାଅ?
ମୁଁ ଯାଇଛି ଏଇଟାକୁ ନେଇକି ଏବେ ଓଡ଼ିଶା ଭିତରେ ମୟୂରଭଞ୍ଜ ଯାଇଛି।
ମୟୂରଭଞ୍ଜ?
ହଁ।
ମୟୂରଭଞ୍ଜ ପୁରା ଏରିଆ ବୁଲି ସାରିଲ?
ନା, ପୁରା ଗୋଟେ ତ କଭର କରିକି ଆସି, ଭିଡ଼ିଓ ଗୋଟେ ରେଡି ହେଇଛି, ଅପଲୋଡ଼ ହବ।
ସିଆଡ଼େ ହେଲା ନା ସିଆଡ଼େ?
ଆଜ୍ଞା?
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟଟା ହେଇଛି, ଏଇଟା ଗାଁରେ ହେଇଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ।
ଚାବି ହେରିକା ଏଠି ଏମିତି ସବୁ ରହିଲା। ଆଉ ଆଜ୍ଞା?
ବାହାରୁନି, ବାହାରୁନି, ବାହାରୁନି।
ଭାଇନା।
ଆଉ ଦରକାର ନାହିଁ।
ଏବେ ମୁଁ ଛିଡ଼ା ହେଇଛି ଗାଡ଼ି ସର୍ଭିସିଂ ସେଣ୍ଟର ପାଖରେ। ଆଉ ମୋର ଯେଉଁ ଯେତିକି ଖର୍ଚ୍ଚ ହେବ କହିଲେ 20,000 ଭିତରେ ଖର୍ଚ୍ଚ ହେବ। ତ ମୁଁ ଦେଲି ଏବେ 8,000 ଟଙ୍କା। ସିଏ କହିଲେ ଯେ 50% ଆଡ଼ଭାନ୍ସ ଦେବା ପାଇଁ ପଡ଼ିବ। ତ 8,000 ଟଙ୍କା ଏବେ ଆଡ଼ଭାନ୍ସ ଦେଲି। 7-8 ଦିନ ଲାଗିବ ବୋଲି କହିଛି, ଦେଖାଯାଉ କ'ଣ ହେଉଛି। ବହୁତ ଦୁଃଖ ତ ଲାଗୁଛି। ମେ 14ରେ ମୋର ସରିଯାଇଥିଲା, ତ ମୁଁ ଇନ୍ସୁରାନ୍ସ କଲିନି। ସେଥିପାଇଁ ମୋର ଯେତେବେଳେ ଏବେ ଗାଡ଼ି ଆକ୍ସିଡେଣ୍ଟ ହେଲା, ତ ମୋତେ ଯେଉଁ ଡିସକାଉଣ୍ଟ ମିଳିବା କଥା ସେଟା ଆଉ ମିଳିଲାନି, କାହିଁକିନା ଏବେ ଯେତିକି ଖର୍ଚ୍ଚ ହେବ ଟୋଟାଲ୍ ମୋତେ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ମୁଁ ସେଇଟା ଯଦି କରିଦେଇଥାନ୍ତି ଇନ୍ସୁରାନ୍ସଟା, ତ ଏବେ 90% ହିରୋ ସୋରୁମ୍ ସାଇଡ଼ରୁ ମିଳିଥାନ୍ତା, ବାକି ମୋତେ 10% ଦେବା ପାଇଁ ପଡ଼ିଥାନ୍ତା। ତ ଏଇଠି ହେଉଛି ମୋର ଭୁଲ। ଆଉ ସେତେବେଳେ ସେଇ ଇନ୍ସୁରାନ୍ସଟା କରିବା ପାଇଁ ସେ ମୋତେ କହିନି ବି, ଆଉ ମୋର ବି ମନେ ବି ନାହିଁ। ଭୁଲ ତ ଏଠି ମୋର ବି, କାହିଁକିନା ଯେହେତୁ ମୋ ଗାଡ଼ି ମୁଁ ଦେଖିନି। ତ ଯଦି ମୁଁ ଦେଖିକି କରିଦେଇଥାନ୍ତି, ସେତେବେଳେ 1500 ଟଙ୍କାରେ ଇନ୍ସୁରାନ୍ସଟା ହେଇଯାଇଥାନ୍ତା। କିନ୍ତୁ ଏବେ ଯେଉଁ 20,000 ମୋର ଖର୍ଚ୍ଚ ହେଲା, ସେ 20,000ରେ ମୋତେ ଖାଲି 10% ଦେବା ପାଇଁ ପଡ଼ିଥାନ୍ତା, ଆଉ ବାକି ହିରୋ ସୋରୁମ୍ ଦେଇଥାନ୍ତା। ତ ଆପଣମାନଙ୍କର ବି ଯଦି ସରିଯାଇଛି, ଆପଣମାନେ ଚେକ୍ କରିନିଅନ୍ତୁ, କରିନିଅନ୍ତୁ। ବାଇଚାନ୍ସ କେଉଁଠି ବି କେତେବେଳେ ବି ଆକ୍ସିଡେଣ୍ଟ ହେଇଯାଇପାରେ, ଏଟା ତ ଆଗ କଥା କେହି ଜାଣିନି। କିନ୍ତୁ 1500 ଟଙ୍କା ଦେଇ ଆପଣ କରିଦେବେ, ଆଗକୁ ଯଦି ବି ବାଇଚାନ୍ସ ହେଲା, ଆପଣ 90% ଡିସକାଉଣ୍ଟ ପାଇବେ। ଯେକୌଣସି କମ୍ପାନୀର ବାଇକ୍ ବି ଚଲାନ୍ତୁ ନା କାହିଁକି, ଆପଣଙ୍କର ନୂଆ ବାଇକ୍ ବର୍ଷେ ହେଇଯାଇଛି, ଇନ୍ସୁରାନ୍ସ ଯେକୌଣସି କମ୍ପାନୀରେ ବି ଆପଣ ବାଇକ୍ ଯଦି ଚଲାଉଛନ୍ତି, କିଛି ଅସୁବିଧା ନାହିଁ। ବର୍ଷେ ହେଇଯାଇଛି, ଆଉ ଥରେ ଗାଡ଼ିର ନୂଆ ଇନ୍ସୁରାନ୍ସ କରିନିଅନ୍ତୁ, ସବୁଠୁ ଭଲ ହେବ। ଏଥିରେ ବି ମୋର ଆଜି ମନ ବହୁତ ଖରାପ, କାହିଁକିନା ଏମିତିରେ ବହୁତ ମୋର ଖର୍ଚ୍ଚ ଚାଲିଛି ଆଉ ବହୁତ ମୋର ଅସୁବିଧା ଚାଲିଛି ଲାଇଫ୍ରେ। ତ ଏଇଟା ଆପଣଙ୍କ ପାଖରେ ସେୟାର କରିବାର ଥିଲା, କରିଦେଲି। ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।